କେତେ ସେଣ୍ଟର ଦିଆଯିବ, କେତେ ହେକ୍ଟର ଚାଷ ହେବ, କେତେ ଚାଷୀ ଉପକୃତ ହେବେ?
ଆମର ଓଡ଼ିଶା ମିଲେଟ୍ ମିଶନ ଅନ୍ତର୍ଗତ ଆମେ ଓଡ଼ିଶା ମିଲେଟ୍ ମିଶନ ଓ DMF ମିଶିକରି ଆମର କେନ୍ଦୁଝରରେ ବିଭିନ୍ନ ଉପକ୍ରମ କରୁଛୁ। ପ୍ଲସ୍ ଆମର ପ୍ରଥମ ଅଛି କି ଆମେ କେମିତି ମାଣ୍ଡିଆ ଚାଷକୁ ଇମ୍ପ୍ରୁଭ୍ କରିବୁ। ତ ପାଖାପାଖି 4000 ହେକ୍ଟର ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ତା ଭିତରେ କିଛି ବି ଆରମ୍ଭ ହେଇଯାଇଛି, ପ୍ଲସ୍ ପ୍ରୋକ୍ୟୁରମେଣ୍ଟ ବି ହେଉଛି। ତା ସାଙ୍ଗରେ ଆଜି ଗୋଟେ ମେନ୍ ଯେଉଁ କାର୍ଯ୍ୟକ୍ରମ ହେଇଛି କି ଆମେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଆମେ ପିଲାମାନଙ୍କୁ ମାଣ୍ଡିଆ ଲଡୁ ଏଇଟା ଦେବୁ। ବର୍ତ୍ତମାନ ଯେହେତୁ କୋଭିଡ଼-19 ଚାଲିଛି, ବର୍ତ୍ତମାନ ଆମ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ତ ପିଲାମାନଙ୍କୁ ତାଙ୍କ ଘରେ ହୋମ୍ ଡେଲିଭରି କରାଯିବ। ମାଣ୍ଡିଆ ମିକ୍ସଚର୍ ଯେଉଁ ଅଛି, ପିଲାମାନେ ତାକୁ ସେମିତି ବି ଖାଇପାରିବେ କି ପାଣି ସାଙ୍ଗେ ମିଶିକରି କି ତାକୁ ଲଡୁକୁ ବି କରିପାରିବେ। ତା ବିଷୟରେ ଟ୍ରେନିଂ ବି ଦିଆଯାଇଛି ଆମ ସବୁ ଅଙ୍ଗନବାଡ଼ି ୱାର୍କର ଓ ସୁପରଭାଇଜରମାନଙ୍କୁ। ଏ ଜରିଆରେ ଆମେ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲ୍ କେମିତି ଇମ୍ପ୍ରୁଭ୍ ହେବ ତା ପାଇଁ ଚେଷ୍ଟା କରିବୁ। ଯେମିତି ଜାଣିଛନ୍ତି କି ମାଣ୍ଡିଆରେ ପ୍ରୋଟିନ୍, କ୍ୟାଲସିୟମ୍, ଆୟରନ୍ କଣ୍ଟେଣ୍ଟ ଅଧିକ ଅଛି, ତ ମାଣ୍ଡିଆ ଲଡୁ ଖାଇକରି ଆମ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ଏଇଟା Odisha Millet Mission, Department of Agriculture ଓ WCD department ସାଙ୍ଗେ ମିଶିକରି କେନ୍ଦୁଝର DMF ଏଇଟା ଉପକ୍ରମ କରିଛି।
କେତେ ପଇସା ବାର୍ଷିକ ଖର୍ଚ୍ଚ ହେବ?
ଆମ ବାର୍ଷିକ ଖର୍ଚ୍ଚ ଥ୍ରୁ DMF 1.5 crore ଆ ପାଇଁ ହେଉଛି।
ରହିଛି, ସେ ଅଧିକାରକୁ ଫେରେଇ ଦେଉଛନ୍ତି ସରକାର ଏବଂ ସେ ଅଧିକାରକୁ ଦେଉଛନ୍ତି ଆମ ସମାଜ।
ପାଖରେ ବସି ଖାଇବା ପାଇଁ ଇଚ୍ଛା ହଉଛି।
ସମସ୍ତଙ୍କୁ ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତା, ଷ୍ଟେଟ୍ ମିଲେଟ୍ ମିଶନର କର୍ମକର୍ତ୍ତା ଭାବେ ଆମକୁ ଅନୁଗୃହୀତ କରିଛନ୍ତି ଏକ।